ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ନାମାଙ୍କନ_ପତ୍ର_ଦାଖଲ_କରିବେ। ଯାହା କାର୍ଯ୍ୟକ୍ରମ ରହିଛି ଯେ ସକାଳ ୯ଟାରେ ତିନିମୁହାଣ ରାମ ମନ୍ଦିରରେ ସେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରିବେ ଏବଂ ଏହାପରେ ଏକ ଶୋଭାଯାତ୍ରା ବାହାରିବ, ଯେଉଁ ବିଶାଳ ଶୋଭାଯାତ୍ରା ତିନିମୁହାଣ, ଜ୍ଞାନପୀଠ ଏବଂ କଜଳା, ମହିପାଳ, ବଡହାଟ, ପୁରୁଣା ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ ଅଫିସରେ ଯାଇ ପହଞ୍ଚିବ ଏବଂ ସେଠାରେ ନାମାଙ୍କନ_ପତ୍ର_ଦାଖଲ_କରିବେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଆଜି ବୈଜୟନ୍ତ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିବେ, ଓକେ ଲାଇଭରେ ଆମ ସହିତ ରହିଛନ୍ତି। ମନୋଜ, ଆଜି ନାମାଙ୍କନ_ପତ୍ର_ଦାଖଲ କରିବା ପାଇଁ ଯିବେ ବୈଜୟନ୍ତ ପଣ୍ଡା, ତ କଣ ପୁରା କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି ମନ୍ଦିରରେ ଏବଂ ତାପରେ ଶୋଭାଯାତ୍ରା କେତେବେଳେ ବାହାରିବ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ କହିବା ଆଜି ହେଉଛି କେନ୍ଦ୍ର ସ୍ତରର ରାଜ୍ୟ ସ୍ତରର ହେଭିୱେଟ୍ ନେତାଙ୍କର ଆଜି ହେଉଛି ନାମାଙ୍କନ_ପତ୍ର_ଦାଖଲ। ଯେତେବେଳେ ସମୟ ନିର୍ଘଣ୍ଟ କରାଯାଇଛି, ଆଜି ଗୋଟେ ସୂଚନା ଦେବାକୁ ଚାହିଁବି, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ହେଉଛି ଅକ୍ଷୟ ତୃତୀୟା, ଯେଉଁଠିକି ଅକ୍ଷୟ, ଯେଉଁଠି କ୍ଷୟ ନ ହୁଏ, ସେଇ ହିସାବରେ ଆଜି ସମସ୍ତେ ବର୍ତ୍ତମାନ କେନ୍ଦ୍ର ସ୍ତରର ନେତା, ରାଜ୍ୟ ସ୍ତରର ନେତାଙ୍କର ଯଦି ହେଭିୱେଟ୍ ନେତା କୁହାଯିବ, କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ଚର୍ଚ୍ଚିତ ନେତା ଆଜି ବର୍ତ୍ତମାନ ତାଙ୍କର ନାମାଙ୍କନ_ପତ୍ର_ଦାଖଲ କରିବେ। ତାକୁ ଦୃଷ୍ଟିରୁ ରଖିକିରି ଯେତେବେଳେ କେନ୍ଦ୍ରାପଡ଼ାର ଯିଏ ଅଛନ୍ତି ସାଂସଦୀୟ ପ୍ରାର୍ଥୀ, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସେ ତାଙ୍କର ରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ସେ ତାଙ୍କର ଯେତେବେଳେ ଶୋଭାଯାତ୍ରାରେ ବାହାରିବେ, 9ଟାରୁ ବାହାରିବେ, ଏଠି 11ଟାରୁ 12ଟା ଭିତରେ ତାଙ୍କର ନାମାଙ୍କନ_ପତ୍ର_ଦାଖଲ କରାଯିବ। ଅନ୍ୟପଟରେ ଦେଖିବା ତାଙ୍କ ସାଙ୍ଗରେ ଯିଏ ଟକ୍କର ଦେଉଛନ୍ତି ଅଂଶୁମାନ ମହାନ୍ତି, ସେ ମଧ୍ୟ ବଳଦେବଜୀ ମନ୍ଦିରରୁ ତାଙ୍କର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ସେ ଗୋପଛକ ଦେଇକରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ। ସେ ଦୃଷ୍ଟିରୁ ଯେତେବେଳେ କହିବା ଗଣେଶ୍ୱର ବେହେରା କି ଅତନୁ ସବ୍ୟସାଚୀ ନାୟକ, ଅନ୍ୟପଟରେ ଦେଖିବା ଯେଉଁ ଅଛି ରତିକାନ୍ତ କାନୁନଗୋ କଂଗ୍ରେସର, ଆଉ ଯିଏକି ଧ୍ରୁବ ସାହୁ, ଏଇ ଯେତେବେଳେ ସମସ୍ତ ନେତା ଯେଉଁମାନଙ୍କ ଆଜି ପ୍ରାର୍ଥୀପତ୍ର ଯେଉଁ ସଂସଦୀୟ କ୍ଷେତ୍ର କଥା କହିବା, ବିଧାନସଭା କ୍ଷେତ୍ର କଥା କହିବା, ଏ କ୍ଷେତ୍ରର ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସବୁ ଗୋଟିଏ ପଟରେ ରାମ ମନ୍ଦିର, କାଳୀ ମନ୍ଦିର ନେଇକରି ଯେଉଁଠି କୁହାଯାଉଛି ବଳଦେବଜୀ ମନ୍ଦିର ବାଟୁ ଶୋଭାଯାତ୍ରା ଆସିବ, ସମସ୍ତଙ୍କର ସେଇ ସମୟ ଗୋଟିଏ ସମୟ ରହିଛି। ତାକୁ ନେଇକରି ପ୍ରଶାସନ, ପୋଲିସ ପ୍ରଶାସନ ପାଖରୁ ଆପଣ ପଞ୍ଚସ୍ତରୀୟ ବ୍ୟବସ୍ଥା କରାଯାଇଛି। ମୁଁ ଆମର ସହଯୋଗୀକୁ କହିବି ସେ ଦେଖେଇବେ। ଯେତେବେଳେ ପଞ୍ଚସ୍ତରୀୟ ବ୍ୟବସ୍ଥା କହିଲେ ଦେଖନ୍ତୁ, ଯେତେବେଳେ ବିଭିନ୍ନ ଏ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପଟୁ, ପୂର୍ବ ପଟୁ, ପଶ୍ଚିମ ପଟୁ, ଉତ୍ତର ପଟୁ, ଦକ୍ଷିଣ ପଟୁ ଯେଉଁ ବାଟେ ବାଟ ଅଛି ମୁଖ୍ୟ ଦ୍ୱାର, ସେପଟି ଭାବରେ କିଭଳି ଭାବରେ କଡ଼ା ସୁରକ୍ଷା ରଖାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଜିଲ୍ଲାପାଳ ପୁରୁଣା ବସଷ୍ଟାଣ୍ଡ, ସହରାଞ୍ଚଳ ଫାଣ୍ଡି। ଆପଣ ଦେଖନ୍ତୁ ଏ ସହରାଞ୍ଚଳ ଫାଣ୍ଡି ଯେଉଁ 100 ମିଟର ଦୂରରୁ ଯେତେବେଳେ ବାର୍କେଡ଼ କରାଯାଇଛି, ଏଇ ବାର୍କେଡ଼ ଭିତରକୁ କାହାକୁ ଭିତରକୁ ଯେଉଁମାନେ ତାଙ୍କର ଆସିବେ, ସମର୍ଥକ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କୁ କାହାକୁ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ଯେଉଁମାନେ ପ୍ରାର୍ଥୀ ରହିବେ ତାଙ୍କର 3ଟି ଗାଡ଼ି ରହିବ, 3ଟି ଗାଡ଼ି ସହିତ ସେମାନେ ଗାଡ଼ିରେ ସେମାନେ ଯିବେ, ତାଙ୍କ ସହିତ ଯେଉଁମାନେ ରହିବେ ସମର୍ଥକ ଏ ବାହାରେ ରହିବେ। ଆ ଭିତରକୁ ଯେଉଁ ଆର ଭିତରକୁ ଯିବେ, ଯିଏକି କୁହାଯାଏ ରିଟର୍ଣ୍ଣିଂ ଅଫିସର, ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯିଏକି ଆପଣ କହିବା ପାର୍ଲାମେଣ୍ଟର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ତାଙ୍କ ଜିଲ୍ଲାପାଳଙ୍କ ପାଖକୁ ଯେଉଁମାନେ ଯିବେ ସେ ହେଉଛନ୍ତି ଇଲେକ୍ସନ୍ ଅଫିସର, ସଂସଦୀୟ କ୍ଷେତ୍ରରେ ଯେଉଁମାନେ ପ୍ରାର୍ଥୀପତ୍ର, ଆଉ ଯେଉଁମାନେ ରହିଲେ ଆଉ ମାନଙ୍କ ଯେଉଁ ବିଧାନସଭା କ୍ଷେତ୍ରରେ ସେମାନଙ୍କ ରିଟର୍ଣ୍ଣିଂ ଅଫିସର ପାଖକୁ, ଆର ପାଖକୁ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା, ପ୍ରାର୍ଥୀପତ୍ର ଦାଖଲ କରିବେ। ଆକୁ ନେଇକରି ପୁରା କଡ଼ା ସୁରକ୍ଷା ସ୍ତରରେ ବର୍ତ୍ତମାନ କରାଯାଇଛି। ଆଉ ଯେତେବେଳେ ମୁଁ ସହଯୋଗୀ କହିବି, ଏଠୁ 100 ଦେଖନ୍ତୁ, ଏ 100 ମିଟର ଭିତରକୁ ଦେଖନ୍ତୁ ପୁରା ଫାଙ୍କା, ଯିଏକି ଜିଲ୍ଲାପାଳ ଅଫିସରେ ଯେଉଁ ରହିଛି, ଏ ଜିଲ୍ଲାପାଳ ଅଫିସ ଭିତରକୁ କାହାକୁ ବି ଏଣ୍ଟ୍ରି କରାଯିବ ନାହିଁ। ଯିଏକି ଏପଟରୁ ଆସିବ, ଗୋପପଟରୁ ଯେଉଁ ରାଲି ଆସିବ ଏପଟରେ ଏଣ୍ଟ୍ରି କରିବ, ଯିଏ ରାମ ମନ୍ଦିର ପାଖରେ ଏପଟରେ ଏଣ୍ଟ୍ରି କରିବ। ଇଏ ହେଉଛି ମୁଖ୍ୟ ଦ୍ୱାର। ତାକୁ ନେଇକରି ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସ୍ତରର ନେତା ଯେଉଁ ପ୍ରାର୍ଥୀ କିମ୍ବା ରାଜ୍ୟ ସ୍ତରର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଜି ହେଉଛି ହାଇ ଭୋଲ୍ଟେଜ୍ ପ୍ରାର୍ଥୀପତ୍ର ଦାଖଲ, ଯାହାକୁ କହିବା ବିରାଟ ରୋଡ୍ ଶୋ। ଆପଣ ଏ କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇଯିବ। ତାକୁ ନେଇକରି ଆପଣ ଦେଖନ୍ତୁ, ଯେତେବେଳେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗାହେଇଛି, ଗୁର୍ଖା ବାହିନୀକି ମଧ୍ୟ ଲଗାଯାଇଛି, ସିଆଇ କେନ୍ଦ୍ରୀୟ ସେଣ୍ଟ୍ରାଲ ଯାହାକୁ କୁହାଯାଉଛି CI central industrial security force, ଯାହାକୁ କେନ୍ଦ୍ର ସ୍ତରରେ ମଧ୍ୟ ମୁତୟନ କରାଯାଇଛି। ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଯେତେବେଳେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ କିଭଳି ହେବ ତାକୁ ସହଯୋଗ କରିବା ପାଇଁ ଯେତେବେଳେ ପ୍ରଶାସନ ପକ୍ଷରୁ ତାକୁ ମଧ୍ୟ କରାଯାଇଛି। ଆପଣ ଦେଖିବେ, କ୍ୟାମେରା ପର୍ସନ କହିବି ସେଠି ଦେଖେଇବେ ଯେ ଜିଲ୍ଲାପାଳଙ୍କ ଅଫିସର କିଭଳି ଭାବରେ ଯେଉଁ ଅଛି 100 ମିଟର ଦୂରକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇଛି, କିଭଳି ସାଧାରଣ ଲୋକଙ୍କୁ ଆ ଭିତରକୁ ଦିଆଯିବ ନାହିଁ, କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଯିବ ନାହିଁ, ଆକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ସଜାଗ ଅଛନ୍ତି। ଜିଲ୍ଲାପାଳଙ୍କର ଯିଏ ଅଛନ୍ତି ଇଲେକ୍ସନ୍ ଅଫିସର, ଯିଏକି ଜିଲ୍ଲାପାଳ ସମସ୍ତ SP ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ କିଭଳି ଭାବରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭାବରେ କରାଯିବ, ତାକୁ ନେଇ ସମସ୍ତେ କିଭଳି ଭାବରେ ଦେଖନ୍ତୁ ସଜାଗ କରାଯାଇଛି। ଆକୁ ମଧ୍ୟ ଏଣ୍ଟ୍ରି କରାଯାଇଛି। ଆ ଭିତରକୁ କୌଣସି ଟୁ ହ୍ୱିଲର ହେଉ କିମ୍ବା ଚଲା ହେଉ, କେହି ବି ଏଣ୍ଟ୍ରି କରିପାରିବେ ନାହିଁ। ଦେଖନ୍ତୁ, ପୁରା ସୁନସାନ ଅଛି, ସବୁ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ଆପଣ ଯେଉଁ ଆରଙ୍କ ରୁମ୍ ଅଛି, ମୁଁ ଟିକେ ଦେଖେଇବି। ଆରଙ୍କର ଯେଉଁ ରୁମ୍ ଅଛି, ଯିଏ ହେଉଛି ଜିଲ୍ଲାପାଳଙ୍କ ଅଫିସର ପ୍ରକୋଷ୍ଠ ଯେ ଜାଗା, ଏଇଠି ହିଁ ସମସ୍ତେ ଆସିବେ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ସେମାନେ 3ଟି ଗାଡ଼ିରେ ଆସିବେ, 5 ଜଣ ତାଙ୍କର ସମର୍ଥକ ଆସିବେ। ସେ 5 ଜଣ ସମର୍ଥକକୁ ନେଇକରି ସେମାନେ ଯେତେବେଳେ ଆରଓ, ଯେଉଁ ରିଟର୍ଣ୍ଣିଂ ଅଫିସର, ଯିଏକି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ କଥା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ର ଯେଉଁମାନେ କରିବେ, ନାମାଙ୍କନ ପତ୍ର କରିବେ, ଆରି ଭିତରକୁ ଯିବେ। ଦେଖନ୍ତୁ କିଭଳି ଭାବରେ ପୋଲିସ ପ୍ରଶାସନ ଦ୍ୱାରା ସତର୍କ କରାଯାଇଛି, କିଭଳି ଭାବରେ ଆ ଭିତରକୁ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କୁ ରଖାଯାଇଛି, କିଭଳି ଭାବରେ ଆ ଭିତରକୁ ଯେଉଁମାନେ ଆର ଭିତରକୁ ଯିବେ ମାତ୍ର 5 ଜଣ ଯିବେ, କିନ୍ତୁ ଆ ଭିତରେ କୌଣସି ଗାଡ଼ି ରହିବ ନାହିଁ, ଗାଡ଼ି ରହିବ ନାହିଁ କିମ୍ବା ଆ ଭିତରକୁ କେହି ବି ଆସିପାରିବେ ନାହିଁ। ଦେଖନ୍ତୁ, ଇଏ ହେଉଛି ଆରଙ୍କ ଅଫିସ। ଆର ଇଏ ହେଉଛନ୍ତି, ଆପଣ ଦେଖିବେ 15 କେନ୍ଦ୍ରାପଡ଼ାର ପିସି ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ, ଏପଟରେ ହେଉଛି BSC। ଆପଣ ଦେଖନ୍ତୁ, ଆ ଭିତରକୁ 5 ଜଣ ମାତ୍ର ଯାଇପାରିବେ ପ୍ରାର୍ଥୀଙ୍କ ସହିତ। ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ସଂସଦୀୟ ପ୍ରାର୍ଥୀ କଥା କୁହନ୍ତୁ କି ବିଧାନସଭାର ପ୍ରାର୍ଥୀ କଥା କୁହନ୍ତୁ, ଏ 5 ଜଣ ଆ ଭିତରକୁ ଯାଇପାରିବେ। ଏଇଟା କଡ଼ା ସୁରକ୍ଷା ଭିତରେ ରହିଛି। ଆ ଭିତରକୁ କେହି ପଞ୍ଚସ୍ତରୀୟ ସୁରକ୍ଷା କରାଯାଇଛି, ଯାହାକୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି, CISF ରଖାଯାଇଛି। କିଭଳି ଭାବରେ ଆ ଭିତରକୁ କେହି ବି ପ୍ରବେଶ କରିପାରିବେ ନାହିଁ।